ବାରମ୍ବାର ଯେଉଁଟା ଗୋଟେ ଅଭିଯୋଗ ଆସୁଛି ନ୍ୟୁ ଜେନେରେସନ୍ ବିରୁଦ୍ଧରେ କି ଅରିଜିନାଲିଟି ଆଗ ଭଳିଆ ନାହିଁ।
ନାଇଁ।
ଆଗରୁ ଯେଉଁମାନେ ଆମର ଅକ୍ଷୟ ମହାନ୍ତି ଥିଲେ, ପ୍ରଫୁଲ୍ଲ କର ଥିଲେ, ଯେଉଁ ଜେନେରେସନ୍ ଯେଉଁ କ୍ଲାସିକ୍ସ ଛାଡ଼ି ଯାଇଛନ୍ତି, ଏବେ ବି ଆପଣ ଦେଖିବେ ସେ କ୍ଲାସିକ୍ସର ଯେଉଁ ମେଲୋଡ଼ି, ଯେଉଁ ଇମ୍ପାକ୍ଟ ଆପଣମାନଙ୍କର ହୁଏତ ସେତିକି ଆସୁନି। କାହିଁକି?
ଆମେମାନେ କନସିୟସ୍ ହେଲୁନି। ପ୍ରଡ୍ୟୁସର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଡାଇରେକ୍ଟର ହୁଅନ୍ତୁ ବା ହିରୋ ହୁଅନ୍ତୁ, ସବୁ କହିଲେ, ଭାଇ, ଏ ଗୀତଟା ହିଟ୍ ହେଇଛି, ଏ ଗୀତକୁ ମାରିକିରି କରିଦିଅ। ତେଣୁ ଆମେ ଯଦି ନିଜେ କିଛି କରିବା ପାଇଁ ଚେଷ୍ଟା କରିବୁ, ହୁଏତ ହଁ କିଛି ନୂଆ ଗୀତ, କିଛି ନୂଆ କଥା ବାହାରନ୍ତା। ଯଦି ପ୍ରଡ୍ୟୁସର କହିବେ, ଡାଇରେକ୍ଟର କହିବେ, ହିରୋ କହିବେ, ନାଇଁ, ଏ ଗୀତକୁ ଆଭେଲେବୁଲ୍ ଅଛି, ଏଟାକୁ ଟିକେ ବୁଲେଇ ବାଲି କର।
ଜିନିଷ ଆଭେଲେବଲ୍ ଅଛି,
ତେଣୁକରି ସମସ୍ତଙ୍କ ମାନସିକତା ରହିଲା ହଁ, ଯେ ଆମେ ଏଟାକୁ, ଏଟା ହିଟ୍ ହେଇଛି ଏଠି, ଏଟାକୁ ଏମିତି କଲେ ହେବ।
କମର୍ସିଆଲ।
କିନ୍ତୁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୋର ଯେତକ ଗୀତ ମୋ ଅରିଜିନାଲିଟି, ମୋ ନିଜେ କମ୍ପୋଜିସନ୍ କରିଛି। ମାନେ ତାଙ୍କର ସେ ଯେଉଁ ଗୀତ ମୋତେ ରେଫରେନ୍ସ, ତାଠାରୁ ମୁଁ ମାନେ 100 ଟାଇମ୍ସ ବେଟର୍ ହେଇଛି ଏବଂ ସକ୍ସେସ୍ ମଧ୍ୟ ହେଇଛି।
ନୂଆ ଜେନେରେସନର ଟିକେ କ୍ରିଏଟିଭିଟି କମ୍ ରହୁଛି କି?
ନିଶ୍ଚିତ ନୂଆ ଜେନେରେସନ୍ ଏ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଆଜିକାଲି ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଇଛି, କିଛି ଆଗରୁ ଥିଲା ଜଣେ ସିଙ୍ଗର ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲା, ଏବେ ସମସ୍ତଙ୍କର ମନ ଭିତରେ ଆମେ ମ୍ୟୁଜିକ୍ ଡାଇରେକ୍ଟର ହେବୁ।
ସେ ସହଜ ହେଇଛି।
ସହଜ ହେଇଛି, କାହିଁକି ନା ଏଇ ଯେଉଁ ଟେକ୍ନୋଲୋଜି ଅଛି, ଏ ଗୀତକୁ ଆଣି ଦେଖିଲେ ସବୁ କିଛି ମ୍ୟୁଜିକ୍ ଡାଇରେକ୍ଟର ଏମିତି କପି କରୁଛନ୍ତି, ସାର୍, ସେମାନେ ତ କପି କରି କରୁଛନ୍ତି, ଆମେ କାହିଁ କରିବୁନି?
ସବୁ କପି ପେଷ୍ଟର ଯୁଗ।
ତେଣୁ ମୁଁ ଯେଉଁ ଧାରାରେ ଅଛି, ଯେଉଁଥିପାଇଁ ମୋତେ ରେସପେକ୍ଟ ମିଳୁଛି, ସମ୍ମାନ ମିଳୁଛି, ମୋ ସହିତ ଲୋକ କାମ କରିବା ପାଇଁ, ମୁଁ ଏବେ ହଁ, ମୁଁ ସିଲେକ୍ଟିଭ।
ସିଲେକ୍ଟିଭ ହେଇଗଲେଣି।
ମୁଁ ଫ୍ରମ୍ the ବିଗିନିଂରୁ ମୁଁ କାହା ସହିତ କାମ କରିବି, କେଉଁ ଡିରେକ୍ଟର, କିଏ ଷ୍ଟାର କାଷ୍ଟର, ଷ୍ଟୋରି କ'ଣ, ମୁଁ ସବୁ ବୁଝିବି ଏବଂ ମୋ ହିସାବରେ ଗୀତ ହେବ। ମୁଁ କେଉଁଟା କପି କରିବିନି, କାହା କଥାରେ କରିବିନି। କାରଣ ଷ୍ଟ୍ରଗଲ୍ ଟାଇମ୍ରେ ଯେଉଁ ମୋର ମ୍ୟାକ୍ସିମମ୍ ଆପଣ ଦେଖିବେ, ପ୍ରଥମେ ପ୍ରଥମେ 2008 9 ତାରି ଭିତରେ ମ୍ୟାକ୍ସିମମ୍ ଚାରି ପାଞ୍ଚଟି ଗୀତ ମାନେ ପ୍ରଡ୍ୟୁସରଙ୍କ ହିସାବରେ ହେଇଛି। ତାପରେ ମୁଁ ନିଜକୁ ମୁଁ କହିଲି
ମାନେ ବାଧ୍ୟ ହେଇଛନ୍ତି ଆପଣ ପ୍ରଡ୍ୟୁସରଙ୍କ କଥା ମାନି।
କଥା ମାନିଛି।
ମାନେ ଅଲଗା ଟ୍ରାକ୍ରୁ ବି ଟିକେ ନିଆ ହେଇଛି।
ହଁ, ନିଶ୍ଚିତ। ଏବଂ ତାପରେ ନିଜକୁ ମୁଁ ଚେଞ୍ଜ କରିଛି। ମୁଁ କହିଲି ନାଇଁ, ମୋତେ ଷ୍ଟିକ୍ କରିବେ। ଏବଂ ଆଜି ମୋର ସେଇ ସମୟ ଆସିଛି ମହାପ୍ରଭୁଙ୍କ କୃପାରୁ। ତେଣୁ ବର୍ତ୍ତମାନ ମୋତେ ଯେଉଁମାନେ ଭାବୁଥିଲେ ଯେ ଲକଡାଉନରେ କାହିଁକି ଆପଣ କରିବେନି, ଛୋଟ ସିନେମା କରନ୍ତୁ, ୟୁଟ୍ୟୁବ୍ ଗୀତ କରନ୍ତୁ, ହଇରାଣ ହେଇଯିବେ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବନି, କିନ୍ତୁ ଏବେ ସେମାନେ କହୁଛନ୍ତି ନାଇଁ, ତୁମେ ଷ୍ଟିକ୍ କରି ରହିଲ ବୋଲି ଆଜି ତୁମେ ସେ ରେଜଲ୍ଟ ପାଉଛ। ଆଜି ଆପଣ ବିଶ୍ୱାସ କରିପାରିବେନି, ମୁଁ ଏଇ ବମ୍ବେ ଯିବା ଆସିବା ଭିତରେ ନଅଟି ସିନେମା କମ୍ପ୍ଲିଟ୍ କରିସାରିଲେ, ବଡ଼ ସିନେମା ସବୁ ଏବଂ ଫୁଲ୍ ଭଲ ବଜେଟ୍ର ଓଡ଼ିଆ ସିନେମା, ଯେଉଁଟାକି ସିନେମା ଥିଏଟରରେ ହେବ ରିଲିଜ୍ ଏବଂ ପଇସା ବି ପାଉଛି।